ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲଫୁଡ଼କୁ। ଆଜିର ରେସିପି ଆଳୁ ଚପ୍। ସେଥିପାଇଁ ମୁଁ ଏଠି 2 3ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ନେଇଛି ଏବଂ କିଛି ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ପଞ୍ଚ ଫୁଟଣ, ଧଣିଆ ପାଉଡ଼ର, କିଛି ଖାଇବା ସୋଢ଼ା, ଅଦା ଛେଚା, ରସୁଣ ଛେଚା ଏବଂ ବାଦାମ, 2 କପ୍ ବେସନ, ହଳଦୀ ଗୁଣ୍ଡ, ଲୁଣ ଏବଂ ଭୃସଙ୍ଗ ପତ୍ର, ଛାଣିବା ପାଇଁ କିଛି ତେଲ। ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ କଡ଼େଇ ବସେଇବା ଏବଂ କଡ଼େଇରେ 2-3 ଚାମଚ ତେଲ ନେବା। ଚିନାବାଦାମ ମଞ୍ଜିକୁ ପକାଇକି ଭଲ ଭାବେ ଲାଲ କରି ଭାଜି ନେବା। ଦେଖନ୍ତୁ, ଏଠି ବାଦାମ ଭଜାଟି ହୋଇଯାଇଛି। ତାକୁ ଏକ ବାଉଲ ମଧ୍ୟକୁ ବାହାର କରିନେବା। ତାପରେ ସିଝେଇକି ରଖିଥିବା ଆଳୁକୁ ଭଲ ଭାବେ ହାତରେ ଚକଡ଼ି ନେବା। ଦେଖନ୍ତୁ, ଏଠି ମୁଁ ଆଳୁ ଚକଡ଼ି ରେଡ଼ି କରିନେଇଛି। ତାପରେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ନେବା। ଆପଣ ଯେକୌଣସି ବି ତେଲ ନେଇପାରନ୍ତି। ତେଲ ଟିକେ ଗରମ ହୋଇଗଲେ ସେଥିରେ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲେ ଭୃସଙ୍ଗ ପତ୍ର ଦେଇଦେବା ଏବଂ ଟିକେ ଗୋଳାଇ ନେବା ବା ମିଶାଇ ଦେବା। ତାପରେ ଛେଚି ରଖିଥିବା ରସୁଣକୁ ପକାଇ ନେବା। ମୁଁ ଏଠି 7-8ଟି ରସୁଣର କୋଲାକୁ ଛେଚିକି ନେଇଛି ଏବଂ 2ଟି ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଛି, ତାକୁ ମଧ୍ୟ ପକାଇ ନେବା ଓ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଅଦା ରସୁଣରୁ ଟିକେ ତେଲ ଛାଡ଼ି ଆସିଲାଣି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧଣିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ଏବଂ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲାଟି ହୋଇଗଲାଣି, ସେଥିରୁ ତେଲ ଛାଡ଼ିଲାଣି। ଚକଡ଼ିକି ରଖିଥିବା ଆଳୁକୁ ସେହି ମସଲାରେ ପକାଇ ନେବା ଏବଂ ଭଲ ଭାବେ କଷି ନେବା। ତାପରେ ଆଗରୁ ଭାଜି ରଖିଥିବା ଚିନାବାଦାମର ମଞ୍ଜିକୁ ପକାଇ ନେବା ଏବଂ ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଆଳୁ ମସଲାରେ ଲୁଣ ପକାଇ ନେବା ଏବଂ ଭଲ ଭାବେ କଷିଦେବା। ଦେଖନ୍ତୁ, ଆଳୁ ମସଲାଟି ରେଡ଼ି ହୋଇଯାଇଛି।
ତାକୁ ଏକ ପ୍ଲେଟ୍ ମଧ୍ୟକୁ ବାହାର କରିନେବା ଓ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ବାଉଲରେ 2 କପ୍ ବେସନ ଦେଇଦେବା। ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇକି ଭଲ ଭାବେ ଗୋଳାଇ ନେବା। ଏବଂ ବେସନର ବ୍ୟାଟରକୁ ରେଡ଼ି କରିବା ପାଇଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଏବଂ ଗୋଳାଇବା। ଦେଖନ୍ତୁ, ବେସନର ବ୍ୟାଟରଟି ରେଡ଼ି ହୋଇଯାଇଛି। ବେସନର ବ୍ୟାଟରଟିକୁ ବେଶୀ ପତଳା କରିବେନି, ଏହିଭଳି ରଖିବେ। ଏବଂ ଆଳୁ ଚପ୍ଟି ଛାଣିବା ପାଇଁ ତେଲ ନେବା। ତେଲ ଟିକେ ଗରମ ହୋଇଗଲେ ଏହିଭଳି ଭାବେ ଆଳୁକୁ ଗୋଳା କରିନେବା, ଗୋଲ ଗୋଲ କରିକି। ଏହିଭଳି ପ୍ରୋସେସରେ ସବୁତକ ଆଳୁର ମସଲାକୁ ଗୋଳା କରିନେବା ଏବଂ ଏହି ଆଳୁ ମସଲା ଗୋଳାକୁ ବେସନ ମଧ୍ୟରେ ବୁଡ଼ାଇ ତେଲରେ ଗୋଟେ ଗୋଟେ ଆଳୁ ଚପ୍କୁ ପକାଇ ଭଲ ଭାବେ ଛାଣି ନେବା। ଏବଂ ମଝିରେ ମଝିରେ ଟିକେ ନଉଟେଇ ନେବା। ଦେଖନ୍ତୁ, ଆଳୁ ଚପ୍ଟି ହୋଇଗଲା ଏବଂ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଆଳୁ ଚପ୍ଟି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏହିଭଳି ପ୍ରୋସେସରେ ସବୁତକ ଆଳୁ ଚପ୍କୁ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆଳୁ ଚପ୍। ତାକୁ ମଧ୍ୟ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଏହିଭଳି ପ୍ରୋସେସରେ ଘରେ ଥରେ ବନାନ୍ତୁ ଏବଂ ଖାଆନ୍ତୁ, ବହୁତ ଟେଷ୍ଟି ହୋଇଥିଲା। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.